ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବିଶ୍ୱର ସମସ୍ତ ଓଡ଼ିଆମାନଙ୍କୁ ଏକାଠି କରିବା ପାଇଁ ଖଟି ଜମିବ ଏବଂ ଓଡ଼ିଆ ସାହିତ୍ୟ ଟୁଙ୍ଗିର ମିଳିତ ଉଦ୍ୟମରେ ଏକ ନିଆରା ପ୍ରୟାସ, ଓଡିଶା ର ଶକ୍ତି ଗାଥା, ଆଜି ସନ୍ଧ୍ୟା 7ଟାରେ ଜୁମ୍ ଆପ୍ରେ। ଏହି କାର୍ଯ୍ୟକ୍ରମକୁ ଆପଣମାନେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଲାଇଭ୍ ଦେଖିପାରିବେ। କ'ଣ ଆଜି ଖଟି ଜମିବ ତ?
ହ୍ୟାଲୋ ଓଡ଼ିଶା, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସରେ। ଆଉ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଏ ବର୍ଷ ଦୁର୍ଗା ପୂଜାଟା ତ ଆପଣମାନେ ଜାଣିଛନ୍ତି, କରୋନା ଯୋଗୁଁ ପୁରା ଖରାପ ହେଇଯାଇଛି। କହିବାକୁ ଗଲେ କେଉଁଠି ବି ମାନେ କେଉଁମାନେ ବି ସେଲିବ୍ରେଟ୍ ତ ଚାଲିଛି, ଠାକୁରଙ୍କର ତ ମେଢ଼ ହେଉଛି, ବଟ୍ ଲୋକମାନେ ଦେଖିବାକୁ ଯାଇପାରୁନାହାନ୍ତି। କରୋନାର ପ୍ରକୋପ ଏତେ ବଢ଼ିଯାଇଛି ଯେ ଲୋକମାନେ ଡରିକି ଘରୁ ବାହାରି ପାରୁନାହାନ୍ତି। କ'ଣ କରିବା? କିନ୍ତୁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା କି ଆର ବର୍ଷ ସବୁ ଠିକ୍ ହେଇଯାଉ, 2021 ବହୁତ ଭଲରେ ଆସୁ, ଆଉ ଆର ବର୍ଷ ଆମେ ଦୁଇ ଗୁଣ ମଜା ନେଇକି ଆମେ ସେଲିବ୍ରେଟ୍ କରିବୁ। ତ ଠାକୁରଙ୍କ ପାଖରେ ଏଇ କାମନା କି ଭଗବାନ ସବୁ ଠିକ୍ କରିଦିଅନ୍ତୁ। ତ ଏ ବର୍ଷ ତ କିଛି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ମେଢ଼ ହୁଏ କଟକରେ ବି, ଏତେ ବଢ଼ିଆ ଏ ବର୍ଷ ସୁନାର ରୂପାର କେତେ ବଢ଼ିଆ ସେମାନେ ମେଢ଼ ବନାନ୍ତି। ଏ ବର୍ଷ ସେଗୁଡ଼ା କିଛି ବି ନାହିଁ। ଆଉ ସରକାରଙ୍କ ତରଫରୁ କେତେ କ'ଣ ନିୟମ ଏ ବର୍ଷ ଅଛି, ବହୁତ କିଛି ଗାଇଡ଼ଲାଇନ୍ ସେମାନେ ବନେଇଛନ୍ତି କି ଠାକୁରଙ୍କର କେତେ ଉଚ୍ଚତା କେତେ ହିସାବରେ ହେବ ଗୋଟେ, ସେଟା ଗୋଟେ ସେମାନେ ରଖିଛନ୍ତି। ଆଉ ମୁଁ ଦେଖୁଥିଲି ଆଜିକାର ଭିଡ଼ିଓରେ, ଆଉ ସେମାନେ ବହୁତ ହି ପ୍ୟାଣ୍ଡେଲରେ ଯେଉଁ ଭୋଗ ଥାଳି, ଆପଣ ଭୋଗ ଯେଉଁ ଦିଆଯାଏ, ଡଲା ଦେଇପାରିବେନି, ଏସବୁ ଜିନିଷ ରହିଛି ବହୁତ କିଛି ମୁଁ ଦେଖିଲି। ତ ଠିକ୍ ଅଛି, ସରକାର ସେଇ ଅନୁସାରେ କରିଛନ୍ତି, କାହିଁକି ନା କରୋନା ଯୋଗୁଁ ସେସବୁ କରିବା ପାଇଁ ବାଉଣ୍ଡ ନ କଲେ ଲୋକମାନେ ମାନିବେନି କେହି। ତ ଆଜି ବି ବହୁତ ଲୋକ ମାନୁନାହାନ୍ତି, ତ ସେଇଟା ଗୋଟେ ରହିଛି। ଆଉ ମୁଁ ଦେଖିଲି ବହୁତ ଜଣ ଅଛନ୍ତି ଯେଉଁମାନେ ଅନଲାଇନ୍ ପ୍ଲାଟଫର୍ମରେ ବି ସେଲିବ୍ରେଟ୍ କରୁଛନ୍ତି, ମାନେ ଅନଲାଇନ୍ରେ ଗୋଟେ ଭର୍ଚୁଆଲି ସେଲିବ୍ରେସନ୍ ବି ଚାଲିଛି ଦୁର୍ଗା ପୂଜା ପାଇଁ ବହୁତ ହି ବଢ଼ିଆ ସେ। ତ ସେଇଟା ବି ମୁଁ ଆଗକୁ ଯାଇ କହିବି। ତା ପୂର୍ବରୁ ଆପଣ ଭିଡ଼ିଓଟି ଜମା ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ତ ସେଇଟା ମୁଁ ଅନଲାଇନ୍ ବିଷୟରେ ବି ଆପଣଙ୍କୁ ଆଗକୁ ଯାଇ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ମାଆଙ୍କର କିଛି ଝଲକ ଦେଖିବାକୁ ଚାହୁଁଛି। ବହୁତ ଜଣ ବି ଯେଉଁମାନେ ବାଙ୍ଗାଲୋରରେ ବି କରିଛନ୍ତି, ବହୁତ ଜାଗାରେ ସେମାନେ ସେଲିବ୍ରେଟ୍ କରିଛନ୍ତି, ବହୁତ ବହୁତ ସୋସାଇଟି ନିଜର ବି ବନାନ୍ତି, ବହୁତ ଜାଗାରେ ସେମାନେ ସେଲିବ୍ରେଟ୍ କରିଛନ୍ତି। କାଲକାଟାରେ ଯେଉଁମାନେ ମୋ ସାଙ୍ଗମାନେ ଅଛନ୍ତି, ସେମାନଙ୍କର ଭିଡ଼ିଓ ପଠାଇଛନ୍ତି, ତ ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବାକୁ ଯାଉଛି। ଆଣ୍ଡ ଚାଲନ୍ତୁ ଦେଖିବ ମାଆଙ୍କର କିଛି ଝଲକ। ଆଣ୍ଡ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଟାକୁ ଜମା କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ମାଆଙ୍କୁ। ତ ଦେଖିଲେ ତ ଆପଣମାନେ ମାଆଙ୍କ ମେଢ଼ କେତେ ସୁନ୍ଦର ଭାବରେ ସାଜିଛି। ବଟ୍ ଆମେ ତ ବାହାରକୁ ଯାଇପାରୁନୁ, ଦେଖିପାରୁନୁ, ଏମିତି ହିଁ ଟିକେ ଦେଖିଦେବା ତାଙ୍କୁ ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେଇଯିବା। ଚାଲନ୍ତୁ ଆପଣମାନଙ୍କୁ ମୁଁ ସେ ଅନଲାଇନ୍ ପ୍ଲାଟଫର୍ମ ବିଷୟରେ କିଛି କହିବି।
ଅନଲାଇନ୍ ପ୍ଲାଟଫର୍ମ ନାଁଟା ହେଲା ଖଟି ଜମିବ। ସେମାନେ ବହୁତ ହି ବଢ଼ିଆ ସେ ସବୁ ଇଭେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ଭର୍ଚୁଆଲ୍ ୱେରେ। ଅଲ୍ ୱାର୍ଲଡ ସେଥିରେ ମାନେ ଆସିକି ଯୋଗଦାନ ଦେଉଛନ୍ତି। ଲାଷ୍ଟ ଥର ସେମାନେ ସେଲିବ୍ରେଟ୍ କରିଥିଲେ ଅକ୍ଷୟ ମହାନ୍ତିଙ୍କର ଜନ୍ମ ଦିବସ, ଆଉ ସେଇଟା ବହୁତ ହି ବଢ଼ିଆ ସେ ସେମାନେ ସେଲିବ୍ରେଟ୍ କରିଥିଲେ। ଏତେ ବଢ଼ିଆ ସେ ସେମାନେ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ କି ଅଲ୍ ଓଭର ୱାର୍ଲଡରୁ ସେମାନେ ୟୁଏସ୍ରୁ, କାନାଡ଼ାରୁ, ଜର୍ମାନୀରୁ ବହୁତ ଲୋକ ସେମାନେ ସେଥିରେ ଯୋଗଦାନ ଦେଇଥିଲେ। ବହୁତ ବଢ଼ିଆ ସେ ସେମାନେ ଅର୍ଗାନାଇଜ୍ କରିଥିଲେ, ବହୁତ ସକ୍ସେସଫୁଲ୍ ବି ହେଇଥିଲା। ଆଣ୍ଡ ସେମାନେ ବହୁତ ଟ୍ୟାଲେଣ୍ଟ ହଣ୍ଟ ବି ରଖିଥିଲେ, ଯେମିତିକି ପେଣ୍ଟିଂ କମ୍ପିଟିସନ୍, ସିଙ୍ଗିଂ କମ୍ପିଟିସନ୍, ଅକ୍ଷୟ ମହାନ୍ତିଙ୍କୁ ଟ୍ରିବ୍ୟୁଟ୍ ଦେଇକି ସେମାନେ ରଖିଥିଲେ। ଗୋଟେ କମ୍ପିଟିସନ୍ ରଖିଥିଲେ ଆଉ ସେଥିରେ ବହୁତ ଭଲ ଲାଗିଥିଲା। ତେଣୁ ସେଥିରେ ଗୋଟେ ସେମାନେ ଓଡ଼ିଆମାନଙ୍କ ଭିତରେ କେମିତି ଟ୍ୟାଲେଣ୍ଟ ଅଛି ସେଇଟା ଦେଖିବା ପାଇଁ ସେମାନେ ଗୋଟେ ଏଇ ଟାଇପ୍ର ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ। ତ ବହୁତ ଭଲ ହେଇଥିଲା। ମୁଁ ବି ସେଥିରେ ଯୋଗଦାନ ଦେଇଥିଲି, ତ ଦେଖିଥିଲି ମୁଁ ଅନଲାଇନ୍, ଭଲ ଲାଗିଥିଲା ମୋତେ। ତ ସେଇଟାକୁ ନେଇକି ସେମାନେ ଏତେ ବଢ଼ିଆ ସକ୍ସେସଫୁଲ୍ ହେଇଥିଲା, ତ ସେଥିପାଇଁ ଏଗେନ୍ ସେମାନେ ଦୁର୍ଗା ପୂଜା ଉପଲକ୍ଷେ ଆଉଥରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିବାକୁ ଯାଉଛନ୍ତି 24 ଅକ୍ଟୋବର, ମାନେ ଆଜି ସନ୍ଧ୍ୟା 7ଟାରେ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବିଶ୍ୱର ସମସ୍ତ ଓଡ଼ିଆମାନଙ୍କୁ ଏକାଠି କରିବା ପାଇଁ ଖଟି ଜମିବ ଏବଂ ଓଡ଼ିଆ ସାହିତ୍ୟ ଟୁଙ୍ଗିର ମିଳିତ ଉଦ୍ୟମରେ ଏକ ନିଆରା ପ୍ରୟାସ, ଓଡ଼ିଶାର ଶକ୍ତି ଗାଥା।
ନାଁଟା ହେଲା ଓଡିଶା ର ଶକ୍ତି ଗାଥା। ସେଥିରେ ମାଆଙ୍କର କିଛି ଜିନିଷ ସେମାନେ ସେଲିବ୍ରେଟ୍ କରି ମାଆଙ୍କୁ ଦେଖେଇବେ, କ'ଣ କରିବେ, ଏକ୍ଜାକ୍ଟଲି କ'ଣ କରିବେ ସେଟା ସେମାନେ ସେଟା ତ ଅଛି, ସେମାନେ କ'ଣ କରିବେ ଜାଣିଥିବେ, ମୁଁ ଜାଣୁନି।
ଆଜି ସନ୍ଧ୍ୟା 7ଟାରେ ଜୁମ୍ ଆପ୍ରେ। ଏହି କାର୍ଯ୍ୟକ୍ରମକୁ ଆପଣମାନେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଲାଇଭ୍ ଦେଖିପାରିବେ।
ବଟ୍ ଆପଣମାନେ ନିହାତି ଭାବରେ ଯୋଗଦାନ ଦିଅନ୍ତୁ, ଇଭେଣ୍ଟକୁ ସକ୍ସେସଫୁଲ୍ କରନ୍ତୁ। ଏଜ୍ ଏ ଓଡ଼ିଆ ଇଭେଣ୍ଟକୁ ନିହାତି ସକ୍ସେସଫୁଲ୍ କରିବେ।
କ'ଣ ତାହେଲେ ଆଜି ଖଟି ଜମିବ ତ?
ଅଲ୍ ଓଭର ୱାର୍ଲଡ ଯୋଗଦାନ ଦେଉଛନ୍ତି, ତ ଆପଣ କାହିଁକି ନୁହଁ? ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଛାଡ଼ି ଦେଇଛି ଫେସବୁକ୍ର ଲିଙ୍କ୍ ଆଣ୍ଡ ଆଉ ମୁଁ ୟୁଟ୍ୟୁବ୍ର ଲିଙ୍କ୍ ବି ଛାଡ଼ିଛି, ରଖିଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଯାଇକି ଚେକ୍ କରିପାରିବେ ଆଣ୍ଡ ଆପଣମାନେ ତାଙ୍କୁ ଟ୍ୱିଟରରେ ବି ଫଲୋ କରିପାରିବେ। ତ ଚାଲନ୍ତୁ, ନିଶ୍ଚିତ ଯୋଗଦାନ ଦିଅନ୍ତୁ ଆଉ ଇଭେଣ୍ଟକୁ ଭଲ ଭାବରେ ସକ୍ସେସଫୁଲ୍ କରନ୍ତୁ। ଚାଲନ୍ତୁ, ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। ତା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲର ସପୋର୍ଟ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। Thank you for watching my videos. Bye bye, see you, tata and happy Durga Puja to everyone. Bye bye.